ଭାରତର ବୈଦେଶିକ ନୀତି ଏବେ ସବୁଆଡ଼େ ଚର୍ଚ୍ଚା। ବିଶେଷ କରି ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଉଛନ୍ତି ଏବଂ ବୈଦେଶିକ ମିତ୍ରତା ବଢ଼ାଉଛନ୍ତି, ଏହା ଭାରତକୁ ଅନେକ ସଫଳତା ଦେଉଛି ବା ଅନେକ କ୍ରାଇସିସ୍ ସମୟରେ ମଧ୍ୟ ଆମକୁ ବହୁତ ସପୋର୍ଟ ମିଳୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଏମିତି ଜଣେ ରାଷ୍ଟ୍ରଦୂତ ଅଛନ୍ତି ଯେ ସମ୍ପୂର୍ଣ୍ଣ ଓଡ଼ିଆ, ବର୍ତ୍ତମାନ ଭାରତ ତରଫରୁ ବୁଲଗେରିଆରେ ଅବସ୍ଥାପିତ ଡକ୍ଟର ଅରୁଣ କୁମାର ସାହୁ। ସାର୍, ଗର୍ବ ଲାଗୁଛି ଯେ ଆମ ଓଡ଼ିଶା ମାଟିର ଆପଣ ପୁଅ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ବୁଲଗେରିଆରେ। ବର୍ତ୍ତମାନ ଭାରତର ଯେଉଁ ବୈଦେଶିକ ନୀତି ରହିଛି, ପ୍ରଧାନମନ୍ତ୍ରୀ ଯେଉଁ ବୈଦେଶିକ ନୀତି ଏବଂ ଜୟଶଙ୍କର ଜୀଙ୍କର ଯେଉଁ ଭଳିଆ ଫ୍ରେଣ୍ଡସିପ୍ ରହିଛି ବିଦେଶ ସହିତ, ଭାରତ ପାଇଁ କେତେ ବେନିଫିଟ୍? କାରଣ ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ସେ ଯୁଦ୍ଧ ହେଉ, କୂଟନୈତିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଭାରତ ଅନେକ ସଫଳତା ପାଇସାରିଛି ବିନା କୌଣସି ଆମେ କହିପାରିବା ଲିଟିଗେସନ୍ ଭିତରେ। ବର୍ତ୍ତମାନ ଭାରତର ବୈଦେଶିକ ନୀତି ବାବଦରେ କ'ଣ କହିବେ?
ବହୁତ ଭଲ ଚାଲିଛି ଆଉ ମୁଁ ବି ତାର ପାର୍ଟ। ଆମେ ଯେହେତୁ ଇଣ୍ଡିଆନ୍ ଫରେନ୍ ସର୍ଭିସକୁ ବିଲଙ୍ଗ କରୁ, we are part of that process. ଆଉ ଭାରତର ଯେଉଁ ବୈଦେଶିକ ନୀତି ହେଉଛି, ବର୍ତ୍ତମାନ ନିଜ ଗୋଡ଼ରେ ଭାରତ ଠିଆ ହେଇଛି, କାହାରି ଉପରେ ବିଶେଷ ନିର୍ଭରଶୀଳ ନୁହଁ। ନିଜର ଯେଉଁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି, ମାନେ ନିଜର ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ପ୍ରକାରର ଆଚରଣ କରିବା ଦରକାର, ଯେଉଁ ପ୍ରକାରର ବଳ ପ୍ରୟୋଗ ଯେଉଁ ସମୟରେ କରିବା ଦରକାର, I think ଆମେ କରିପାରୁଛେ। ସେଇଟା ହେଉଛି ବଡ଼ କଥା। ସେଇଥିପାଇଁ ଲିଡରସିପ୍, ପ୍ରଧାନମନ୍ତ୍ରୀଙ୍କର, ବିଦେଶ ମନ୍ତ୍ରୀଙ୍କର ଲିଡରସିପ୍ ରହିଛି ଆଉ ଭଲ ଚାଲିଛି। ଆଗକୁ ବି ମୋର ଆଶା ଆହୁରି ଭଲ ଚାଲିବ।
ସାର୍, ଯେତେବେଳେ ଡିପ୍ଲୋମାଟିକ୍ ଲେଭେଲରେ ହେଉଛି କନଭରସେସନ୍ ଚାଲେ ବା ଡାଇଲଗ୍ ଚାଲେ, ଗୋଟେ ବଡ଼ ଏକ୍ଜାମ୍ପଲ୍ ଆମେ ଦେଖିବା। ବର୍ତ୍ତମାନ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗେଇଦେଲେ ଭାରତ ଉପରେ, ସେତେବେଳେ ସମସ୍ତେ କହିଲେ ଭାରତ ଭଳି ଗୋଟେ ଡେଭଲପିଂ କଣ୍ଟ୍ରି ବା ବିକାଶଶୀଳ ଦେଶ ବହୁତ ଦୋହଲିଯିବ। କିନ୍ତୁ ସେମିତି କିଛି ହେଲାନି। ଏଇଭଳି ଯେଉଁ ଫରେନ୍ ପଲିସିର ଯେତେବେଳେ ଆବଶ୍ୟକତା ପଡ଼େ, ଭାରତ କେଉଁଭଳି ଭାବେ ବ୍ୟବହାର କରିବା ଦରକାର, ଆପଣ ଡାଇରେକ୍ଟଲି ଇଣ୍ଟରାକ୍ଟ କରୁଛନ୍ତି, କ'ଣ କହିବେ?
ଫରେନ୍ ପଲିସି ମାନେ କ'ଣ? ପଲିସି ଯେଉଁଟା ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବ। ଖାଲି ଆମେ ପ୍ରୋଟେକ୍ଟ କରୁନେ, ଅନ୍ୟମାନେ ବି ପ୍ରୋଟେକ୍ଟ କରୁଛନ୍ତି। ହେଲେ ଅନ୍ୟ ଦେଶର ଲିଡରମାନେ ବି ସେମିତି ପ୍ରୋଟେକ୍ଟ କରୁଛନ୍ତି। ସମସ୍ତେ ସମସ୍ତଙ୍କର ନ୍ୟାସନାଲ୍ ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରୁଛନ୍ତି। ସେଇ ଭିତରେ ଆମର ଯେଉଁ ନେଗୋସିଏସନ୍ସ, ସବୁ ତ କ୍ୟାମେରା ସାମ୍ନାରେ ହେବନି। ବହୁତ କଥା ଆମର।
ନେଗୋସିଏସନରେ କ'ଣ ହୁଏ ଯେ ସବୁ କିଛି ସମାଧାନ ହେଇଯାଏ? ଟିକେ ଅଳ୍ପରେ ଆମେ ଜାଣିବାକୁ ଚାହିଁବୁ।
ଆପଣଙ୍କୁ ଗୋଟେ ଜିନିଷ ଦରକାର। ନେଗୋସିଏସନ୍ ମାନେ କ'ଣ? ଆପଣଙ୍କୁ ଗୋଟେ ଜିନିଷ ଦରକାର, ମୋତେ ଗୋଟେ ଜିନିଷ ଦରକାର। କିନ୍ତୁ ଆପଣ ଅଧିକା ମାଗୁଥିବେ, ମୁଁ ବି ଅଧିକା ମାଗୁଛି। କିନ୍ତୁ ଗୋଟେ ସମୟରେ ଏମିତି ହେବ ଯେଉଁଠି ଆପଣ ଯାହା ମାଗୁଛନ୍ତି ସେଇଟା ମୁଁ ଦେଇପାରିବି, ମୁଁ ଯାହା ମାଗୁଛି ସେଇଟା ଦେଇପାରିବି। ଯଦି ସେଇ ବୁଝାମଣାଟା ହେଇଗଲା, ତାହେଲେ ପ୍ରୋବ୍ଲେମ୍ ସଲ୍ଭ।
ସାର୍, ଡୋନାଲ୍ଡ ଟ୍ରମ୍ପ ଗୋଟେ ଆଗ୍ରେସିଭ୍ ଲିଡର। ସାରା ଦେଶ ବିଶ୍ୱରେ ଯେତେବେଳେ ସେ ଡାଇରେକ୍ଟ କିଛି ଆକ୍ସନ୍ ନେଉଛନ୍ତି, ଭାରତ ବିରୋଧରେ ଆକ୍ସନ୍ ନେଇକି ବି ସେ ଚୁପ୍ ରହିଯାଉଛନ୍ତି, ଏତେ ଇଣ୍ଟରାକ୍ସନ୍ ହେଇପାରୁନାହାନ୍ତି। କେତେବେଳେ ବଧେଇ ଜଣାଉଛନ୍ତି, କେତେବେଳେ କଂଗ୍ରାଚୁଲେସନ୍ କହୁଛନ୍ତି। ଏମିତି କ'ଣ ହେଉଛି?
ଡିପ୍ଲୋମାସିରେ ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛି କନଷ୍ଟିଚୁଏନ୍ସିକୁ ଆପଣ କ'ଣ ମେସେଜ ଦେଉଛନ୍ତି, କାରଣ କନଷ୍ଟିଚୁଏନ୍ସି ଆପଣଙ୍କୁ ଭୋଟ ଦେଉଛି ନା ପାୱାରରେ ରଖୁଛି। ଆଉ ହେଉଛି ରିଆଲିଟିରେ ଆପଣ କ'ଣ ଦରକାର। ହେଲେ ଯିଏ ଲିଡର ମାନେ ଯେଉଁ କହୁଛନ୍ତି, ଯେଉଁ କହିବେ, ସେମାନେ କନଷ୍ଟିଚୁଏନ୍ସିକୁ ମନରେ ରଖିବେ ଆଉ ରିଆଲିଟିଟାକୁ ବି ମନରେ ରଖିବେ, କେଉଁଟା ହେଇପାରିବ ସେଇ ଅନୁସାରେ ସେଟା।
ଡାଇଲଗ କ'ଣ ହୁଏ?
ଡାଇଲଗ ସେଇଆ ହେବ ନା, ନେଗୋସିଏସନ୍। ଡାଇଲଗ ମାନେ ହେଉଛି ନେଗୋସିଏସନ୍। ଲିଡର ଗୋଟେ କଥା କହୁଛନ୍ତି, କିନ୍ତୁ ଦେର୍ is ତା ଲିଡରଙ୍କ ସାଙ୍ଗରେ, ଲିଡରଙ୍କ ପଛରେ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ନେଗୋସିଏସନରେ ଅଛନ୍ତି, କରୁଛନ୍ତି। ହେଲା, ଯଦି ଲିଡର କହିଲେ ଏଇ ଏଇ ଜିନିଷ ପର୍ଯ୍ୟନ୍ତ ଆମେ ଦେଇପାରିବା, ହେଲା, ସେଇ ଜିନିଷ ପର୍ଯ୍ୟନ୍ତ ଯେତେବେଳେ ଆସିଲେ ଲିଡର ତାପରେ ପଜିଟିଭ ପୁଣି କହିବା ଆରମ୍ଭ କରିବେ।
ସାର୍, ତିନୋଟି ବିନ୍ଦୁ ଉପରେ ବର୍ତ୍ତମାନ ଯଦି ଚର୍ଚ୍ଚା କରିବା, ଭାରତ, ଆମେରିକା, ରୁଷ। ଆମେରିକା ରୁଷ ଶତ୍ରୁ, ଭାରତ ରୁଷ ମିତ୍ର, ଭାରତ ଆମେରିକା ମିତ୍ରତା, କିନ୍ତୁ ତା ଭିତରେ ବେଳେବେଳେ ଶତ୍ରୁତା ମଧ୍ୟ ଆଚରଣ ହେଇଯାଉଛି। ଏଭଳି କ୍ଷେତ୍ରରେ ଭାରତ ଯେତେବେଳେ ରୁଷ ଏବଂ ଆମେରିକାକୁ ବାଲାନ୍ସ କରୁଛି, ସବୁଠୁ ଡିଫିକଲ୍ଟ ପାର୍ଟ କେଉଁଟା, ରୁଷ ପାର୍ଟ କି ଆମେରିକା ପାର୍ଟ?
ଆପଣ ପ୍ରଶ୍ନଟା ଠିକ୍ କରୁନାହାନ୍ତି। ଆକ୍ଚୁଆଲି ଡିପ୍ଲୋମାସିରେ, କୂଟନୀତିରେ ସେମିତି ପରମାନେଣ୍ଟ ଏନିମି କେହି ନାହାନ୍ତି କିମ୍ବା ପରମାନେଣ୍ଟ ଫ୍ରେଣ୍ଡ କେହି ନାହାନ୍ତି, ବୁଝିଲେ କି? ଦିନ ଶେଷରେ ଭାରତର ଲିଡରକୁ କି ଭାରତର କୂଟନୀତିକୁ ଭାରତର ଲୋକଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ସେଇଟାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ହେଲା, ସେଇଥିରେ କେଉଁ ଦେଶ ସପୋର୍ଟ କରିବ, କେଉଁ ଦେଶ ସପୋର୍ଟ ନ କରିବ, ସେମାନେ ଡିସାଇଡ଼୍ କରିବେ।
ଯଦି ତାଙ୍କର ସପୋର୍ଟ କଲେ ଲାଭ ହେଉଛି, ସେମାନେ କରିବେ। ଯଦି ସପୋର୍ଟ କଲେ ଲାଭ ହେଉନି, ସେମାନେ କରିବେନି। ବୁଝିଲେ କି? ଏଥିରେ ଶତ୍ରୁ ମିତ୍ର କିଛି ନୁହଁ। ଏଇଟା ନୁହଁ ଯେ ମୁଁ ତ ମୁହଁ ଦେଖିବିନି ଆଜି, ନା, ସେଇ ଜିନିଷ ନୁହଁ। ସିଏ ଏଇଥିପାଇଁ କରୁଛନ୍ତି ଯେ ତାଙ୍କୁ ବାର୍ଗେନ୍ କରିବାର ଅଛି, ବୁଝିପାରିଲେ? ସେଇଥିପାଇଁ ପରମାନେଣ୍ଟ ଏନିମି ନା ଆମେରିକା ନା ସମସ୍ତେ ଡିପ୍ଲୋମାସି ରହୁଛନ୍ତି, ସମସ୍ତେ ବନ୍ଧୁ।
ସମସ୍ତେ ବନ୍ଧୁ, ସମସ୍ତେ ଶତ୍ରୁ।
ଶତ୍ରୁ ଆମେ କହିବା କାହିଁକି? ଶତ୍ରୁ କହୁନେ ନା। ସମସ୍ତେ ହେଉଛନ୍ତି, ସିଏ ବି ତାଙ୍କର, ଆମେ ଯାହା ଚାହୁଁଛେ ସେମାନେ ବି ସେଇଆ ଚାହୁଁଛନ୍ତି ତାଙ୍କ ଦେଶ ପାଇଁ। ସେଇ ଭିତରେ ଯେଉଁ ନେଗୋସିଏସନଟା ହେଉଛି, ସବୁ ନେଗୋସିଏସନ କ୍ୟାମେରା ସାମ୍ନାରେ ହେବନି। କ୍ୟାମେରା ସାମ୍ନାରେ ସେଇ ଜିନିଷ ଗୁଡ଼ାକ ହେବ ଯେଉଁ ଜିନିଷ ଗୁଡ଼ାକ ଲିଡର କହିପାରିବେ। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ହେଇନି କି ହେଉଛି କିମ୍ବା ପ୍ରୋସେସରେ ଅଛି, ସେଇଟାକୁ କ୍ୟାମେରା ସାମ୍ନାରେ କୁହାହେବନି।
ସାର୍, ବର୍ତ୍ତମାନ ଭାରତ ପାଇଁ ବଡ଼ ବିପଦ ହେଉଛି ପୂର୍ବରେ ବାଂଲାଦେଶ, ପଶ୍ଚିମରେ ପାକିସ୍ତାନ ରହୁଛି। ଦୁଇ ପଟୁ ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି। ଏଭଳି କ୍ଷେତ୍ରରେ ଭାରତ ବହୁତ ସ୍ଥିରତାର ସହ ଗ୍ରୋ କରୁଛି, ଏ ବାବଦରେ କ'ଣ କହିବେ?
ଦୁଇଟା ଯାକ ଯଦି ଇକୋନୋମି ଆପଣ କମ୍ପେୟାର କରିବେ ଭାରତ ସାଙ୍ଗରେ, କିଛି ତୁଳନା ଅଛି? କିଛି ତୁଳନା ନାହିଁ। ସାଇଜରେ ବି କରିବେ, କିଛି ତୁଳନା ନାହିଁ। ଜନସଂଖ୍ୟାରେ ବି କିଛି ତୁଳନା ନାହିଁ। ହେଲେ ଆମେ ବଡ଼ ପାୱାର ହେଲା, ଆମର ଆସ୍ପିରେସନ୍ ବଡ଼। ଆଉ ଯାହା ଆମେ ଚାହିଁବା ଯେ ହଁ, ଆମର ନେବରହୁଡ଼ ଶାନ୍ତ ରହୁ, ଯଦି ତାଙ୍କର ପ୍ରୋବ୍ଲେମ୍ ହେଉଛି, ସେଟାକୁ ଆମକୁ ଡିଲ୍ କରିବାକୁ ପଡ଼ିବ। ଆମେ ଯେମିତି ଯେଉଁଟା ଯେମିତି ଆମେ ଡିଲ୍ କଲେ ଆମର ସୁରକ୍ଷାଟା ରହିବ, ସେ ଅନୁସାରେ ଆମେ ଡିଲ୍ କରିବା।
ଅପରେସନ ସିନ୍ଦୁର ଜଷ୍ଟିଫାଏଡ୍ ବହୁତ ଥିଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ଦବିକି ରହିବ ଡିପ୍ଲୋମାଟିକ୍ ସାର୍ ଲେଭେଲରେ?
ସିଏ ବଡ଼ ପ୍ରଶ୍ନ। କିଏ ଦବିକି ରହିବ, କିଏ ଦବେଇକି ରହିବ, କିଏ ମାନେ କାହାକୁ ଦବେଇକି ରଖାହେବ, ସେ ସବୁ ପାର୍ଟ ଅଫ୍ ଡିପ୍ଲୋମାସି। ଆଉ ସମୟ ସମୟରେ ସେ ବଦଳିବ, ବୁଝିଲେ କି? ହେଲେ ଆଜି କିଏ ଦବିକି ରହିଲା, ସିଏ ପରମାନେଣ୍ଟଲି ରହିବ, ତାର କିଛି ଠିକ୍ ନାହିଁ। କିନ୍ତୁ ପରମାନେଣ୍ଟ ନ ରହିବ, ତାର ବି କିଛି ଠିକ୍ ନାହିଁ। ଆମେ ଯେହେତୁ ସାଉଥ ଏସିଆରେ ଗୋଟେ ବଡ଼ ପାୱାର, ଆମକୁ ସବୁ ଇକ୍ୱେସନ୍ ଦେଖିବାକୁ ପଡ଼ିବ। ଭଲ ଇକ୍ୱେସନ୍ ବି ଦେଖିବାକୁ ପଡ଼ିବ ଆଉ ଖରାପ ଇକ୍ୱେସନ୍ ବି କ'ଣ ହେଇପାରେ, ସେ ଜିନିଷଟା ବି ଦେଖିବାକୁ ପଡ଼ିବ। ସବୁ ପାଇଁ ଆମକୁ ସବୁବେଳେ ତୟାର ହେଇକି ରହିବାକୁ ପଡ଼ିବ। ବଡ଼ ହେବାର ଏଇଟା ଗାଁରେ ଯେଉଁ ଯିଏ ସରପଞ୍ଚ, ସିଏ କ'ଣ, ସିଏ ସବୁବେଳେ ତଳବାଲାଙ୍କୁ ବି ଦେଖୁଛି, ଉପରବାଲାଙ୍କୁ ବି ଦେଖୁଛି, ଆଉ ନିଜକୁ ବଞ୍ଚେଇକି ରଖିଛି। ହେଲା, ସାଉଥ ଏସିଆରେ ଆମେ ହେଉଛୁ ବଡ଼, ଆମକୁ ଦୁଇ ପଟୁ ଦେଖିବାକୁ ପଡ଼ିବ।
ଲାଷ୍ଟ କ୍ୱେଶ୍ଚିନ୍, ବୁଲଗେରିଆ ହଉ କି ସମଗ୍ର ଗ୍ଲୋବ, ଭାରତର ବର୍ତ୍ତମାନ ପୋଜିସନ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ଲିଡରସିପକୁ କେମିତି ଅନ୍ୟ ଦେଶ ବା ବିଦେଶୀମାନେ କେମିତି ଆପ୍ରିସିଏଟ୍ କରନ୍ତି, କେଉଁ ଲେଭେଲରେ ଦେଖନ୍ତି?
ଦେଖନ୍ତୁ, ଗୋଟେ କଥାରେ, ଗୋଟେ ସେଣ୍ଟେନ୍ସରେ ମୁଁ କହିବି, ବର୍ତ୍ତମାନ ଭାରତର ରାଷ୍ଟ୍ରଦୂତ ଯେଉଁ ଜାଗାକୁ ଗଲେ ବି ଲୋକ ବା ହୋଷ୍ଟ ବି ଅନ୍ୟମାନେ ଜାଣନ୍ତି ଯେ ଇଏ ଭାରତର ରାଷ୍ଟ୍ରଦୂତ। ଏ ହେଉଛି ଲିଡରସିପ୍ର ଦାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭିଜନ ଏବଂ ତାଙ୍କର ଯେଉଁ ଏମ୍ ରହିଛି, ତା ବାବଦରେ କ'ଣ କହିବେ?
ବିକଶିତ ଭାରତ। ଆଗକୁ ଆମେ 2047ରେ ଡେଭଲପଡ ଇଣ୍ଡିଆ ହେଇକି ରହିବା, ଗ୍ରେଟ୍ ଡ୍ରିମ୍ ଆମର ଯେଉଁ, ତା ପ୍ରତି ଆମେ କାମ କରିବା ଆଉ ସେଇ ପ୍ରତି ଆମେ ଉତ୍ସର୍ଗୀକୃତ ହେବା ସେଇଟା।
ସାର୍, ଏବେ ଗାଁ ମାଟିକି ଫେରିବା। ବିଦେଶ ଯାଉଛନ୍ତି, ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି, ଦେଶର ମାନ ସମ୍ମାନ ଆପଣଙ୍କ ହାତରେ ରହିଛି। ଯେତେବେଳେ ଗାଁକୁ ଫେରୁଛନ୍ତି, ଆପଣ ଦେଶର ପୁଅ, ଗାଁର ପୁଅ ନା କ'ଣ କହିବେ? କେମିତି ଲାଗେ ଓଡ଼ିଶା, କେମିତି ଲାଗେ ଗାଁ ମାଟି?
ନିଜର ସେଇଠି ମୂଳଟା ଅଛି, ଚେର ହେଲା, ମୋ ପିଣ୍ଡଟା ଚେରଟା ଅଛି। ମୁଁ ବାରମ୍ବାର କୁହେ, ଯେମିତି ମୁଁ ଭାଷାରେ କହିଲି ଯେ ପ୍ରଥମ ଭାଷାଟା, ଯେଉଁ ଭାଷାରେ ଆମେ ଶିଖୁଛେ, କଥା ହେଉଛେ, ଆରମ୍ଭ କଲେ, ସେଇ ଭାଷାଟା ଯଦି ଆମ ଷ୍ଟ୍ରଙ୍ଗ ହେଲା, ଅନ୍ୟ ସବୁ ଭାଷା ଯେତେ ବି ଶିଖିଲେ ସେ ସବୁ ଷ୍ଟ୍ରଙ୍ଗ ହେବ।
ସାର୍, ଆପଣ ଏତେ ପ୍ରାଞ୍ଜଳ ଓଡ଼ିଆ ଆଜି ବି କହୁଛନ୍ତି। ବିଦେଶରେ ବଲଗେରିଆନ ଆପଣ ଜାଣିଥିବେ, ଇଂଲିଶ ଜାଣିଛନ୍ତି, ବହୁତ ଲାଙ୍ଗୁଏଜ ଜାଣିଥିବେ, ତାପରେ ବି ଏତେ ପ୍ରାଞ୍ଜଳ କଞ୍ଚା ଓଡ଼ିଆ।
ସେଇ ମୁଁ କହୁଛି ପରା, ସେମିତିଆ ଗାଁର ଗାଁ ମାଟିର ଚେର, ଯେହେତୁ ଆମେ ଗାଁରେ ବଢ଼ିଲୁ, ସେଇଥିରେ ପଢ଼ିଲୁ, ସେ ଚେର, ସେଇ ଯେଉଁ ଚେର ମୂଳଟା ଯେତିକି ଷ୍ଟ୍ରଙ୍ଗ ରହିବ, ଆଗକୁ ବି ଆପଣ ସେତିକି ଷ୍ଟ୍ରଙ୍ଗ ରହିବେ। ଯିଏ ଭାବିଲା ଯେ ମୁଁ ଚେରଟାକୁ କାଟି ଦେଇକି ମୂଳଟାକୁ, ମାନେ ଖାଲି ଗଣ୍ଡିଟାକୁ ରଖିବି, ସେ ଷ୍ଟ୍ରଙ୍ଗ ହେଇପାରିବନି। ହେଲା, ସେଇଥିପାଇଁ ମୋର ଚେରଟି ବହୁତ ଷ୍ଟ୍ରଙ୍ଗ। ମୁଁ ଗାଁକୁ ଆସିଲେ ବି ମୁଁ ବହୁତ ନିଜର ଫିଲ୍ କରେ, ମୋ ଜାଗା, ମୁଁ ଏଇଠୁ ଜନ୍ମ ହେଇଥିଲି, ଏଇଠୁ ମୋର ଜର୍ଣ୍ଣି। ମାନେ ସେଇଥିପାଇଁ ମୁଁ କେବେ ଭାବିନି ଯେ ମୋ ଜର୍ଣ୍ଣିଟା ହେଉଛି ଦିଲ୍ଲୀରୁ କି କଟକରୁ କି ଇଏରୁ। ମୋ ଜର୍ଣ୍ଣିଟା ହେଉଛି ସେଇ ପାଲୁଣିପଡ଼ା ଗାଁ, ଯେଉଁଟା ଦେବଗଡ଼ରୁ ଥିଲା, ସେଇଠୁ ମୁଁ ଆସିଲି, ସମ୍ବଲପୁର ଆସିଲି, କଟକ ଆସିଲି, ଦିଲ୍ଲୀ ଗଲି, ତାପରେ ସାରା ଦୁନିଆ ବୁଲୁଛି। ସେଇଠୁ ଆରମ୍ଭ ଆଉ ସେଇଠି ହିଁ ଶେଷ ହେବ।
ସାର୍, ଆଜିକାଲିର ପିଲା ଗାଁ ସ୍କୁଲ ଓଡ଼ିଆ ମିଡ଼ିୟମରେ ପଢ଼ିକି କ'ଣ ୟୁପିଏସସି କ୍ରାକ୍ କରିପାରିବ?
କାହିଁକି କରି ନ ପାରିବ? କରିପାରିବ।
ଲାଙ୍ଗୁଏଜ ବ୍ୟାରିୟର ରହୁଛି, କମ୍ପିଟେଟିଭ ଷ୍ଟ୍ରଙ୍ଗ ହେଇଗଲା।
ନା, ଶୁଣନ୍ତୁ, ଆପଣ ଦୁଇଟା ଲାଙ୍ଗୁଏଜ ବି ପଢ଼ଉଛନ୍ତି। ଆମେ ବି ତ ଦୁଇଟା ଲାଙ୍ଗୁଏଜ ପଢ଼ା। ଆମ ସମୟରେ ତ ଇଂଲିଶଟା କ୍ଲାସ୍ 3ରେ ଆରମ୍ଭ ହେଉଥିଲା। ହେଲା, ପ୍ରଥମେ ତ ଆମେ ଓଡ଼ିଆରେ ପଢ଼ୁଥିଲୁ ନା, କିନ୍ତୁ କ୍ଲାସ୍ 3 ପର୍ଯ୍ୟନ୍ତ ଏଇଥିପାଇଁ ରଖା ହେଇଥିଲା ଯେ ପିଲାର ମୁଣ୍ଡଟା ସେତେବେଳକୁ ଟିକେ ପାକଳ ହେଇଯାଇଥିବ, ହେଲେ ଆଉ ଗୋଟେ ଲାଙ୍ଗୁଏଜ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ହେଲା, କିନ୍ତୁ ଯେହେତୁ ମୋର ଓଡ଼ିଆଟା ଷ୍ଟ୍ରଙ୍ଗ, ମାନେ ଯେ ଓଡ଼ିଆଟା ଯେମିତି ଚାଷ ହେଲା, ଇଂରାଜୀ ଭାଷାଟା ବି ସେମିତି ଚାଷ ହେଇଛି। ସେଥିପାଇଁ ମୁଁ ଦୁଇଟା ଭାଷାରେ ଲେଖିପାରୁଛି କି ଦୁଇଟା ଭାଷାରେ କହିପାରୁଛି କି ହେଲା। ସେମିତିଆ I think ମୋତେ ଲାଗୁଛି ଯେ ଓଡ଼ିଆ ସ୍କୁଲରେ ଆମେ ଯେଉଁ ଗୋଟେ ସବୁବେଳେ ନେଗେଟିଭ୍ କରୁଛେ କି ଓଡ଼ିଆ ସ୍କୁଲରେ କିଛି ପାଠ ପଢ଼ା ହେଉନି, ଏ ସବୁ ଓଡ଼ିଆ ପଢ଼ିକି କ'ଣ କରିବୁ? ଓଡ଼ିଆ ସେମିତି ନୁହଁ କି ଓଡ଼ିଆ ପଢ଼ିକି କ'ଣ କରିବୁ। ଓଡ଼ିଆଟା ହେଉଛି ଭାଷା, ସେଇଟା ହେଉଛି ରୁଟ୍। ସେଇଟା ତୁ ଯେତିକି ଷ୍ଟ୍ରଙ୍ଗଲି କରିବୁ, ଇଂଲିଶଟା ବି ସେତିକି ବଢ଼ିଆ ହେବ। ବାକି ଲାଙ୍ଗୁଏଜ ପଢ଼ିଲେ ବି, ଜର୍ମାନ ପଢ଼ିଲେ ବି ସେମିତି ବଢ଼ିଆ ହେବ, ଯଦି ସେ ମୂଳଟା ଠିକ୍ ନାହିଁ। ଗୋଟେ ସମୟ ପରେ କ'ଣ ହୁଏ ନା, ଭାଷାଟା ହେଉଛି ଗୋଟେ ମାଧ୍ୟମ। ଆପଣମାନେ ସବୁ ପତ୍ରକାର, ଭଲ କିଏ ଲେଖୁଛି? ଯାହାର ଭାଷାଟି ଭଲ ହେଲା। ଭାଷାଟି ଭଲ କାହିଁକି? ସେ ସେଟାକୁ ମାଷ୍ଟର କରି, ସେ ଟେକ୍ନିକଟାକୁ ମାଷ୍ଟର କରିଛି, କିନ୍ତୁ ସେ ଯାହା ଲେଖୁଛି ସେଟା ହେଉଛି ମୁଣ୍ଡରୁ ଆସୁଛି। ସେଟାକୁ ଇଂଲିଶରେ ଲେଖିପାରେ, ଓଡ଼ିଆରେ ଲେଖିପାରେ, ଜର୍ମାନରେ ଲେଖିପାରେ, କେଉଁଥିରେ ବି ଲେଖିପାରେ। ହେଲା, ସେ ଯେଉଁ ଭାଷାଟା ଗୋଟେ ଟେକ୍ନିକ୍, କିନ୍ତୁ ଭାବଟା, ଯେଉଁ ଜିନିଷଟା ଆମେ ଲେଖିବାକୁ ଚାହୁଁଛୁ, ସେ ଚିନ୍ତାଧାରାଟା ଯେତେବେଳେ କ୍ଲିଅର ହେବ, ଆପଣ ଯେତେ ବେଶୀ ପଢ଼ିବେ, ବେଶୀ ଲୋକଙ୍କ ସାଙ୍ଗରେ ମିଶିବେ, ଭଲ ଲୋକଙ୍କ ସାଙ୍ଗେ ମିଶିବେ, ମାନେ କ୍ରିଏଟିଭ୍ ଲୋକଙ୍କ, ସେ କ୍ଲିଅର ହେବ। ମୁଣ୍ଡଟା ଯେତିକି ଷ୍ଟ୍ରଙ୍ଗ ହେବ, ଭାଷାଟା ବି ସେତିକି ସରଳ ହେଇକି ଆସିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ଅରୁଣ ସାହୁ। ବିଶ୍ୱାସ ହେଉନି ଯେ ସେ ଜଣେ ଆଇଏଫଏସ୍ ଅଫିସର, ବଲଗେରିଆରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାଙ୍କ ଭାଷା, ତାଙ୍କ ବ୍ୟବହାର ଏବଂ ତାଙ୍କର ଉଚ୍ଚାରଣ, ଆଚରଣ ଦେଖିଲେ କଦାପି ବିଶ୍ୱାସ ହେବନି ଜଣେ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ି ୟୁପିଏସସି କ୍ରାକ୍ କରି ବିଦେଶରେ ବର୍ତ୍ତମାନ ଭାରତକୁ ପ୍ରତିନିଧିତ୍ୱ କରୁଛି। ତାଙ୍କ ଭାରତର ସମ୍ମାନ, ଓଡ଼ିଶାର ସମ୍ମାନ ତାଙ୍କରି ହାତରେ ରହୁଛି। ତେଣୁ ଜମାରୁ ଡରନ୍ତୁନି ଯେ ଓଡ଼ିଆକୁ ନାପସନ୍ଦ କରୁଛି। ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆକୁ ବା ନିଜ ମାତୃଭାଷାକୁ ଷ୍ଟ୍ରଙ୍ଗ କରନ୍ତୁ। ଦେଖିବେ ଦେଶ ଏବଂ ସମାଜ ଏବଂ ଆପଣ ନିଜେ ନିଶ୍ଚୟ ଷ୍ଟ୍ରଙ୍ଗ ବା ନିଜେ ଶକ୍ତ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।